ଶ୍ରୀ ରଘୁବୀର ରାମଚନ୍ଦ୍ର ପ୍ରତିଷ୍ଠା ଉପଲକ୍ଷେ ଆଜି ବାଲିଅନ୍ତା ଅନ୍ତର୍ଗତ ବଇଁଚୁଆ ବିଲସାହି ବାଟ ମହାବୀର ପୀଠରେ ରାମଚନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। ଏହା ସହିତ ନଗର ପରିକ୍ରମା କୀର୍ତ୍ତନ ମାଧ୍ୟମରେ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ସରପଞ୍ଚ ରଶ୍ମିତା ସାହୁ ସମସ୍ତ ଦାୟିତ୍ୱ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାଳନ୍ଦୀ ସାହୁ, ଅଭିଜିତ ମହାନ୍ତି, ସୁରେନ୍ଦ୍ର ସାହୁ, ସଞ୍ଜୟ ସାହୁ, ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସମେତ ଗ୍ରାମବାସୀ ବୃନ୍ଦ ସହଯୋଗର ହାତ ବଢ଼ାଇ କାର୍ଯ୍ୟଟିକୁ ବହୁତ ଧୁମଧାମରେ ପରିବେଷଣ କରିବା ସହିତ ପରିଶେଷରେ ପ୍ରସାଦ ସେବନ କରାଯାଇଥିଲା।
ଆଜ୍ଞା, ଆପଣ ନମସ୍କାର, ଆପଣ ପରିଚୟ?
ଜୟ ଶ୍ରୀରାମ। ମୋ ନାଁ ଟୁନିଆ ସାହୁ, ବଇଁଚୁଆ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ମୁଁ।
କ'ଣ ହେଇଥିଲା ଆଜି ଆପଣଙ୍କ ଗ୍ରାମରେ?
ଆଜି ହେଉଛି ଗୋଟିଏ ଖୁସିର ଦିନ। ଜାନୁଆରୀ 22 ତାରିଖ। ସମସ୍ତେ ଜାଣିଛନ୍ତି, ଅଯୋଧ୍ୟାରେ ପ୍ରଭୁ ରାମଙ୍କର ଭବ୍ୟ ମନ୍ଦିର ଆଜି ଉଦ୍ଘାଟନ ହେଇଛି। ତା ସହିତ ପ୍ରଭୁ ରାମଙ୍କର ପ୍ରାଣ ପ୍ରତିଷ୍ଠା ମଧ୍ୟ କରାଯାଇଛି। ସେହି ଖୁସିରେ ବଇଁଚୁଆ ବିଲ ସାହିରେ ଥିବା ଆମର ବାଟ ମହାବୀର ପୀଠରେ ଶ୍ରଦ୍ଧାଳୁମାନଙ୍କ ପାଇଁ ଆଜି ଗୋଟିଏ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଆଜିକାର ଏହି କାର୍ଯ୍ୟକ୍ରମରେ ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ଆଗଧାଡ଼ିର ଯୁବକମାନେ ରହି କାର୍ଯ୍ୟକ୍ରମକୁ ପରିଚାଳନା କରୁଥିଲେ। ଆଜି ଗୋଟେ ହିନ୍ଦୁମାନଙ୍କ ପାଇଁକା ଗୋଟେ ଖୁସିର ଦିନ, ବହୁତ ପ୍ରତୀକ୍ଷାର ଦିନ ଆଜି ଅନ୍ତ ଘଟିଛି। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆଜି ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ମଧ୍ୟ କରାଯାଇଛି।
ବାଲିଅନ୍ତାରୁ ତ୍ରିନାଥ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ନିର୍ଭୀକ ଖବର।